Friend, my YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନେକ୍ସଟ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା, ଆଉ ଡେରି କରିବାନି। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ବାପ ଘରେ ଆସି ପହଞ୍ଚି ସାରିଛି। ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ଆପଣଙ୍କ ମାନଙ୍କୁ ମୋର ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରହିବେ। ଜୟ ଜଗନ୍ନାଥ। ଭାଉଜ ରୋଷେଇ କରି ମଟନ୍ ପୁରା ରେଡ଼ି କରିଦେଇଛନ୍ତି।
ଶ୍ରୀରାମପୁର ମାଟି ଆଉ ମାଡ଼ି ହେବି ନା?
ନା।
କିନା କଣ ହେଲା?
କେଜାଣି।
ମୋ ଭାଉଜ ରାନ୍ଧୁଛନ୍ତି।
ହଁ, ଭାଉଜ ତ ରୋଷେଇ କରିଛନ୍ତି, ପୁରା ମଟନ୍ କମ୍ପ୍ଲିଟ୍। ଦେଖୁନ, ମଟନ୍ ଦେଖାଅ। ହଁ, ନା, ମଟନ୍ ଦେଖାଅ, ଆମକୁ ଦେଖାଅ, ମଟନ୍ ଦେଖାଅ।
ଦେଖୁଛି ନା ସେ।
ସେ ଭିଡ଼ିଓ କରୁଛି।
ସବୁ ତ ସେମିତି କହିଦେଲ, କ'ଣ କରିବି ଯେ?
ତମ ହାଁ।
ଯେ ତମର ଲୋଭ ହେଲାଣି, ଖା, ଜଲ୍ଦି ବାଢ଼, ଜଲ୍ଦି ବାଢ଼।
ଆସ। ଆସ।
ସାଲାଡ଼। ଭାଜି।
କୋଉଠି ଖାଇଲ କିଏ ଜାଣିଛି? ମୋ ଛତୁର ହାତ ମାରି।
ଛତୁ।
ଛତୁ ତରକାରୀ ଆଉ କଣ ଏଟା?
ଛତୁ ଫ୍ରାଏ।
ହଁ, କଣ ଯାହା କୁହ।
ଏ ଦେଶୀ ଚିକେନ ତ? ୟେସ୍।
ହଁ।
ଖାଇବା ପାଇଁ ସମସ୍ତେ ସାଙ୍ଗ ହୋଇ ବସି ସାରିଛୁ ଏବଂ ଖାଇବା ଆରମ୍ଭ କରିଦେଲେଣି। ଏଠି ଭାଇଙ୍କର ପୁଅ ଝିଅ ସେ ସାଙ୍ଗ ହୋଇ ଖାଉଛନ୍ତି, କାରଣ ସେ ମଟନ୍ ବଦଳରେ ଦେଶୀ ଚିକେନ୍ ଖାଉଛନ୍ତି, ମଟନ୍ ଖାଇବେନି ତ, ସେଥିପାଇଁ ସେ ସାଙ୍ଗ ହୋଇ ଦୁଇ ଜଣ ଦେଶୀ ଚିକେନ୍ ଖାଉଛନ୍ତି। ସବିତା ବୁନି କ୍ରିଏସନ୍।
ଭଜା ଖାଇବ ନା ଭଜା?
ସେମିତି ପଶୁ କହିଥାନ୍ତା, ଏଇଟା ଚିକେନର ଆଳୁ।
ଲେମ୍ବୁ କଣ କରିବି?
ଏଇଟା ଚିକେନ, ଏଇଟା ମଟନର କଲିଜା।
ଆଜି ଭାଉଜଙ୍କ ଘରେ ଖାଇବା ହେଉଛି ମୋର। ବାହାରକୁ ଆସିଥିଲି, ଖାଇପାରିଲିନି ଦୁର୍ଭାଗ୍ୟବଶତଃ ହେଲା। ଆଜି ଭାଉଜ ମୋତେ ଡାକିଛନ୍ତି, ବାପ ଘରକୁ ଆସିଛି। ବର୍ତ୍ତମାନ ପାଇଁ ମଟନ୍, ଛତୁ, ସାଲାଡ଼ ଆଉ ଦେଶୀ ଚିକେନ୍ ହେଇଛି, ମୁଁ ଖାଇବିନି। ଆଉ ଲଙ୍କା, ଲୁଣ, ଆଉ କ'ଣ ଦବୁ? ଦଉନ ଜଲ୍ଦି ଜଲ୍ଦି। ଭାଉଜମାନେ କହୁଛନ୍ତି କିଛି କୁହନି, ଜଲ୍ଦି ମୁଁ ଆମେ ଦଉଛୁ, ଦଉନ। ଭାଉଜମାନେ ତ କିଛି ଦଉନାହାନ୍ତି, ଏତିକି ଦେଇକି କହିଲେ ହଁ। ଆଉ ଦେଶୀ ଚିକେନ୍ ହେଇଛି, ମୁଁ କିନ୍ତୁ ଖାଇବିନି। ଆଉ ସାଙ୍ଗ ହେଇ ସମସ୍ତେ ଖାଉଛୁ। ୟାରି ବାହାରକୁ ମୁଁ ଆସିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପଳେଇଲି। କେତେ ମାନେ ମନ ଦୁଃଖ ତମେ ଜାଣିଛୁ? ବୁଢ଼ୀ ଶାଶୁ ଯୋଉ ମରିଗଲେ, ବହୁତ ମନ ଖୁସି। ମାନେ ଲୁଗାପଟା ଧରିକି ପୁରା ଆସିଥିଲି ଯିବା ପାଇଁ ବରଯାତ୍ରୀ। ଡ୍ୟାନ୍ସ ଗୋଟେ ହେଇଥାନ୍ତା ନା କ'ଣ ଭାଉଜ? ଶୀଘ୍ର ଶୀଘ୍ର ଦିଅ। ତମେ ଜାଣି ମତେ ସମସ୍ତେ ଜାଣିବେ ଭାଉଜ ମତେ କ'ଣ ଦଉଛନ୍ତି ଖାଇବାକୁ। ଜଲ୍ଦି ଜଲ୍ଦି ଦିଅ। ଆଉ କ'ଣ ଅଛି ଦେଇଦିଅ ସମସ୍ତେ ମୋ ଶ୍ୱଶୁର ଘର।
ମୁଁ ଘରକୁ ଆସିବା ପାଇଁ ରେଡ଼ି ହେଉଛି। ବର୍ତ୍ତମାନ ମୋତେ ଅଳତା ପିନ୍ଧେଇ ଦେଉଛି ଆମର ନୂଆ ବୋଉ, ମାନେ ଯେଉଁ ବଡ଼ ଭାଇଙ୍କର ପୁଅ ବା ମ୍ୟାରେଜ୍ କରିଥିଲେ, ସେଇ ନୂଆ ବୋଉଟି ମୋତେ ଅଳତା ଲଗେଇ ଦେଉଛି ବା ସଜବାଜ କରିଦେଉଛି। କିଛି ସମୟ ପରେ ମୁଁ ଘରକୁ ଆସି
ଇଏ ସାନ ଭାଉଜ, ଇଏ ବଡ଼ ଭାଉଜ। ଇଏ ଭାଉଜ କ'ଣ ହେବେ?
ଝିଅ।
ତମେ ମୋର କ'ଣ ହବ?
ଝିଅ।
ଝିଆରୀ। ଭାଉଜଙ୍କର ବୋଉ, ବଡ଼ ବୋଉ। ମୁଁ ୟା ବାହାରକୁ ଆସିଥିଲି, କିନ୍ତୁ ପ୍ରକୃତରେ ସତ କଥା ହେଲା, ବାହାଘର ଦିନ ମୋ ଖୁଡ଼ି ଶାଶୁ ଏକ୍ସପାୟାର୍ଡ଼ କରିଗଲେ, ମୁଁ ସେଥିପାଇଁ ପଳେଇଲି ଆଉ ବାହାଘରରେ କିଛି ଏନ୍ଜୟ କରିପାରିଲି ନାହିଁ। ଆଜି ବାପଘର ମୋତେ ଡାକିକି ଆଣିଥିଲେ ବିଦା କରିବା ପାଇଁ ମୋତେ। ଭାଉଜମାନେ ଏଠି ଛିଡ଼ା ହେଇଛନ୍ତି ସବୁ। ଆଉ ଆଜି ମୁଁ ମାନେ ଖାଇବା ମଟନ୍ ଫଟନ୍ କରିଥିଲେ ସବୁ, ଖାଇସାରି ବର୍ତ୍ତମାନ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି, ପୁରା ରେଡ଼ି ହୋଇଗଲେଣି। ବର୍ତ୍ତମାନ ଭାଇ ବସି ମାନେ ବାହାରିକି ବସିଛନ୍ତି, ସାଙ୍ଗ ହୋଇ ଆମେ ଯିବୁ।
ହଁ ସାଙ୍ଗମାନେ, ଏଠି ଭାଉଜ ମୋତେ କହିଲେ ଚାଲ ଫଟୋ ଉଠେଇବା। ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନେ ଜାଣିଥିବେ, ନଣନ୍ଦ ଭାଉଜଙ୍କର ସମ୍ପର୍କ ଅଲଗା ପ୍ରକାର। ହଁ ସାଙ୍ଗମାନେ, ଏଠି ବଡ଼ ଭାଉଜଙ୍କ ସହିତ ଫଟୋ ତ ଉଠେଇ ନେଲି। ତା ସହିତ ଭାଉଜଙ୍କ ମାନେ ବଡ଼ ଭାଉଜଙ୍କ ସହିତ ଫଟୋ ଉଠାଇବା ସଙ୍ଗେ ସଙ୍ଗେ ଆସି ଭାଉଜଙ୍କର ଧରମ ଝିଅ ମୋ ପାଖରେ ପହଞ୍ଚିଗଲା। ତାପରେ ତାଙ୍କ ସହିତ ବି ମୁଁ ଫଟୋ ଉଠେଇ ନେଲୁ ଭାଉଜଙ୍କ ମୋର। ଆଉ ତାପରେ ବି ଆସି ସାନ ଭାଉଜ ଏଣ୍ଟ୍ରି କରିନେଲେ। ଇଏ ପାଖରେ ବ୍ଲାକ୍ ଶାଢ଼ୀ ପିନ୍ଧିକି ଛିଡ଼ା ହେଇଛନ୍ତି ସେ ସାନ ଭାଉଜ, ଆପଣମାନେ ଦେଖିପାରୁଥିବେ।
ଏଠି ନୂଆ ବୋଉର ମୋର ସାଙ୍ଗ ହୋଇ କେତେ ଗୁଡ଼ାଏ ଫଟୋ ବି ସୁଟ୍ କରିନେଲୁ ଶେଷରେ। ମୋତେ ତ ବହୁତ ଭଲ ଲାଗିଲା ଭାଉଜମାନଙ୍କ ସହିତ ଏବଂ ଆମ କୁନି ବୋଉ ମାନେ ନୂଆ ବୋଉ ସହିତ ଫଟୋ ଉଠାଇ ମୋତେ ଏତେ ଭଲ ଲାଗିଲା ଯେ ଆପଣଙ୍କୁ କ'ଣ ବା ଉତ୍ତର ଦେବି।
ମାନେ ଦେଖନ୍ତୁ, ଇଏ ବଡ଼ ଭାଉଜ ଏବଂ ସାନ ଭାଉଜ, ମୁଁ ତାଙ୍କ ଘର ଛାଡ଼ି ପଳେଇବି ବୋଲି ସେମାନେ କିପରି ଭାବେ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ମୁଁ କିନ୍ତୁ ବାପ ଘରୁ ଯାଉଛି, କାନ୍ଦୁନି, ମୁଁ ହସିକି ଯାଉଛି। ଭାଉଜମାନେ ମୋ ପାଇଁ କାନ୍ଦୁଛନ୍ତି। ଜାଣିପାରୁଥିବେ ମୁଁ ଭାଉଜମାନଙ୍କର ମାନେ କେଉଁପରି ଭାବେ ନଣନ୍ଦ। ହଁ ନା କ'ଣ ଗେଲି ନଣନ୍ଦ। ଆସିଛନ୍ତି, ମୁଁ ବି ପୁରା ରେଡ଼ି ହୋଇଗଲିଣି। ମୋତେ ତ ଶାଢ଼ୀ ପୁରା ନୂଆ ଶାଢ଼ୀ ପିନ୍ଧିକି, ବାହାଘର ଉପଲକ୍ଷେ ଶାଢ଼ୀ ପିନ୍ଧିକି ବାହାରି ସାରିଛି। ଭାଇ ବର୍ତ୍ତମାନ ପାଇଁ ମୋତେ ନେବା ପାଇଁ ରେଡ଼ି ହେଇ ବସିଛନ୍ତି। ମୁଁ ବାହାରିଲେ ଭାଇ ଉଠିବେ ନା କ'ଣ? ନା ଭାଇ, ମୁଁ ବାହାରିଲେ ତମେ ଉଠିବ। ଆଉ ଭାଉଜ ଆସିଲେ, ଭିତରକୁ ଯାଇକି ଆସିଲେ ସାଙ୍ଗ ହୋଇ ସମସ୍ତେ, ସମସ୍ତେ ନୁହଁ, ଭାଇଙ୍କର ମୋର ଯିବୁ। ଭାଉଜ ବାବା ମାନେ ନଣନ୍ଦଙ୍କ ଦୁଃଖ ସହିପାରିଲେ ଲାଷ୍ଟର ଭାଉଜ ମତେ ଥଣ୍ଡା ନା ପାଣି ନା କ'ଣ ଥଣ୍ଡା ସ୍ପ୍ରାଇଟ୍ ଆଣିକି ଦଉଛନ୍ତି। ଦେଇକୁ ଦେଇକି ବିଦାୟ କରିବେ ନା କ'ଣ? ତମେ ଦେଇଛ କ'ଣ ସ୍ପ୍ରାଇଟ୍ କି କ'ଣ ଦେଇଛ କୁହ।
ବାଡ଼ି ଦେଇଛି ନା? ନା, ବାଡ଼ି ଖୋଲା ସେଇଆ।
ବାଟା ଆସୁଛି ତ? ଭାଉଜ ଆସିବ। ଯାଉଛି।
Bye bye.
Bye bye.
ଜଲ୍ଦି ଆସିବେ।
ମାନେ ମୋ ସାନ ଭାଉଜ କାନ୍ଦୁଛନ୍ତି ନା କ'ଣ? ହଁ ସାଙ୍ଗମାନେ, ସତରେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।